ନମସ୍କାର। ସିନ୍ଦୂର ଖେଳ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମଲ୍ଲିକା କହିଛନ୍ତି, ରୋଶନୀ ତତେ ମୁଁ ସବୁଦିନ ପାଇଁ ଶେଷ କରିଦେବି କହିକି ତକିଆ ନେଇକି ଆସିଛନ୍ତି ତାଙ୍କୁ ମାରିବା ଲାଗି। ଏପଟେ ଆଦ୍ୟାଙ୍କ ଆତ୍ମା କହିଛନ୍ତି, ନାଇଁ, ମୋର ପ୍ରତିରୂପକୁ ମୁଁ କେବେ ବି ଏମିତି ହଇରାଣରେ ହେବାକୁ ଦେବିନି। ସିଏ ହିଁ ଏକମାତ୍ର ସାହାରା ମୋ ପିଲାମାନଙ୍କର, ଆଉ ମୁଁ ଏ ରୋଶନୀକୁ କେବେ ବି ଏମିତି ମରିବାକୁ ଛାଡ଼ିବିନି। ମୁଁ ନିଶ୍ଚିନ୍ତ ଏ ରୋଶନୀକୁ ବଞ୍ଚେଇବି କହିକି ସେ ହାତରେ ବଲ୍ ଉଠେଇଛନ୍ତି। ଏପଟେ ମଲ୍ଲିକା କହିଛନ୍ତି, ଆଜି ତୋର ଶେଷ ଦିନ ରୋଶନୀ। ତ ଆଦ୍ୟା କ'ଣ କରିଛନ୍ତି, ବଲ୍କୁ ପକେଇ ଦେଇଛନ୍ତି, ଗଡ଼େଇ ଦେଇଛନ୍ତି ତଳେ। ତ ମଲ୍ଲିକା ପାଦରେ ଝୁଣ୍ଟିକି ପଡ଼ିଛନ୍ତି। ତ ତାଙ୍କ ଚିଲେଇବା ଶବ୍ଦ ଶୁଣିକି ଉଠି ପଡ଼ିଛନ୍ତି ରୋଶନୀ। ଆଉ ରୋଶନୀ କହୁଛନ୍ତି, କିଏ କିଏ ସେଠି କହିକି ଲାଇଟ୍ ଲଗେଇକି ଯେମିତି ଦେଖିଛନ୍ତି, ମଲ୍ଲିକା ଧୀରେ ଧୀରେ ଘୁଞ୍ଚିକି ଖଟ ପଛପଟେ ଲୁଚି ଯାଇଛନ୍ତି। ଆଉ କହିଛନ୍ତି, ମୁଁ କେମିତି ପଡ଼ିଗଲି? ଦେଖିଛନ୍ତି ବଲ୍, କହିଛନ୍ତି ବଲ୍ ତ ନଥିଲା ସେଠି, ହେଲେ ସେ କେଉଁଠୁ ଆସିଲା ସିଏ? ହଉ ଛାଡ଼, ଏବେ କିନ୍ତୁ ମୋତେ ରୋଶନୀ ନ ଦେଖିଦଉ। ଏପଟେ ରୋଶନୀ ଲାଇଟ୍ ଜଳେଇକି ବାଥରୁମ୍ରେ ଦେଖିକି ଆସିଛନ୍ତି ଆଉ ଚାରିଆଡ଼େ ଖୋଜିଛନ୍ତି। କହିଛନ୍ତି, ହେ, କେହି ନାହାନ୍ତି ରୁମ୍ରେ, ହେଲେ ମୋତେ ଗୋଟେ କିଏ ପଡ଼ିଗଲା ଭଳି ଶବ୍ଦ ଶୁଣାଗଲା। ମୋତେ ଲାଗୁଛି ବୋଧେ ମୁଁ ସ୍ୱପ୍ନ ଦେଖୁଥିଲି, ଆଉ ସ୍ୱପ୍ନରେ ପଡ଼ିଯିବାର କଥା ମୁଁ ଦେଖିଛି ସ୍ୱପ୍ନରେ, ତ ମୋତେ ସେଇ ଶବ୍ଦ ଶୁଣାଗଲା କହିକି ସେ ଲାଇଟ୍ ବନ୍ଦ କରିକି ପୁଣି ଶୋଇବାକୁ ଲାଗିଛନ୍ତି। ଏପଟେ ମଲ୍ଲିକା କହିଛନ୍ତି, ସେ ଯାହା ବି ହେଉ, ଅଳ୍ପକେ ବଞ୍ଚିଗଲି। ଏବେ ଯଦି ମୋତେ ରୋଶନୀ ଦେଖିଦେଇଥାନ୍ତା କ'ଣ ଯେ ହେଇଥାନ୍ତା। ତ ଆଦ୍ୟାଙ୍କ ଆତ୍ମା କହିଛନ୍ତି, ମୁଁ ଯେପର୍ଯ୍ୟନ୍ତ ଏ ଘରେ ଅଛି ରୋଶନୀର କିଛି ବି ହେବାକୁ ଦେବିନି। ଏପଟେ ଯେମିତି ସକାଳ ହେଇଛି, ମଲ୍ଲିକା ଆସିଛନ୍ତି ଆଉ କହିଛନ୍ତି ଗାଡ଼ିରେ, ସିକ୍ୟୁରିଟି ଗେଟ୍ ଖୋଲ। କିନ୍ତୁ ସେ ଶୁଣିନାହାନ୍ତି ସିକ୍ୟୁରିଟି ଗାର୍ଡ଼ ବାଲା, କହିକି ପଳେଇଛନ୍ତି ଭିତରକୁ। ଏହାପରେ ମଲ୍ଲିକା କହିଛନ୍ତି, ଏ ସିକ୍ୟୁରିଟିର ଏତେ ସାହସ, ମୋତେ ଏଠି ଅପେକ୍ଷା କରାଉଛି କହିକି ନିଜେ ଓହ୍ଲେଇକି ଯାଇକି ଗେଟ୍ ଖୋଲିକି ଭିତରକୁ ଯେମିତି ଆସିଛନ୍ତି, ତାଙ୍କୁ କେହି ବି ପିଲାମାନେ କି ସାର୍ କେହି ତାଙ୍କୁ ଗୁଡ଼୍ ମର୍ଣ୍ଣିଂ ୱିଶ୍ କରିନାହାନ୍ତି। ଦେଖିକି ସମସ୍ତେ ହସିକି ପଳାଉଛନ୍ତି। ଏହାପରେ ମଲ୍ଲିକା କହୁଛନ୍ତି, ଏମାନଙ୍କର ହେଇଛି କ'ଣ ଆଜି? ନା ସିକ୍ୟୁରିଟି କି ଶିଷ୍ଟାଚାର ଜଣାଥିଲା, ନାଇଁ ପିଲାମାନେ ମୋତେ କେହି ବି ଗୁଡ଼୍ ମର୍ଣ୍ଣିଂ ୱିଶ୍ କରୁଛନ୍ତି, କ'ଣ ହେଇଛି? ମୁଁ ମନା କଲା ପରେ ବି ମୋତେ କେହି କିଛି କହୁନା। ମଲ୍ଲିକା କହିଛନ୍ତି, ଟିଚରମାନଙ୍କର କ'ଣ ହେଇଛି? ମୋତେ ଦେଖିକି ବି ଏମାନେ ମୁଁ ନିଜ ନିଜ ଭିତରେ କଥା ହେଉଛନ୍ତି କହିକି ସେମାନଙ୍କ ପାଖକୁ ଯାଇ କହିଛନ୍ତି, ଏକ୍ସକ୍ୟୁଜ୍ ମି, ତମେମାନେ ବୋଧେ ଭୁଲି ଯାଉଛ ମୁଁ ଏ ସ୍କୁଲର ଟ୍ରଷ୍ଟି, ଆଉ ତମେମାନେ ମୋତେ ଦେଖିକି ଇଗ୍ନୋର କରୁଛ। ତମେମାନେ ଯେମିତି ମ୍ୟାନର୍ସ ଶିଖେଇବ ସେମିତି ପିଲାମାନେ ଶିଖିବେ। ଗୁଡ଼୍ ମର୍ଣ୍ଣିଂ ୱିଶ୍ କରିବା ତ ଦୂରର କଥା, ଦେଖିକି ନିଜ ନିଜ ଭିତରେ କଥା ହେଉଛ, ଇଏ କ'ଣ ସବୁ ଚାଲିଛି? ସେଠୁ ସେମାନେ ପଳେଇ ଯାଇଛନ୍ତି କିଛି ନ କହିକି। ଏହାପରେ ମଲ୍ଲିକା କହିଛନ୍ତି, କ'ଣ ହେଇଛି ଏମାନଙ୍କର? ହଁ, ମୁଁ ତ କିଛି ବୁଝିପାରୁନି, ଏମିତି କ'ଣ ପାଇଁ ମୋ ସହିତ ଏମାନେ ବିହେଭ୍ କରୁଛନ୍ତି? ମୁଁ ଏ ସ୍କୁଲର ମାଲିକାଣୀ। ହେଲେ ଠିକ୍ ସେତିକି ବେଳେ ପିଲାମାନେ ଧକ୍କା ହେଇଯାଇଛନ୍ତି। ମଲ୍ଲିକା କହିଛନ୍ତି, ତମମାନଙ୍କୁ ଦେଖାଯାଉନି କି? ତମମାନଙ୍କୁ ସ୍କୁଲରେ ମ୍ୟାନର୍ସ ଡିସିପ୍ଲିନ୍ କିଛି ବି ଶିଖାଯାଉନି କି? ତମମାନଙ୍କର ପ୍ୟାରେଣ୍ଟସ୍ମାନଙ୍କୁ ଡାକିକି ମୁଁ ତମ ନାଁରେ କମ୍ପ୍ଲେନ୍ କରିବି, ରୁହ କହିକି କହିଛନ୍ତି, ରଘୁ, ଏମାନଙ୍କର ପ୍ୟାରେଣ୍ଟସ୍ ନୋଟ୍ କର, ଆଉ ମୁଁ ଏମାନଙ୍କୁ ଏଇ ସ୍କୁଲରୁ ରଷ୍ଟିକେଟ୍ କରିବି, କାରଣ ମୁଁ ଯାହା ଚାହିଁବି ସେଇଆ ହେବ। ଏମାନେ ମୋତେ ସରି ହିଁ କହୁନାହାନ୍ତି। ତ ସମସ୍ତେ ସେଠାରୁ ପଳେଇଛନ୍ତି ହସିକି। ଏହାପରେ ମଲ୍ଲିକା କହିଛନ୍ତି, ମୁଁ ଏମାନଙ୍କୁ ଦେଖେଇଦେବି ଏମାନଙ୍କର ଜାଗା କ'ଣ କହିକି ମଲ୍ଲିକା ରାଗିକି ଯେମିତି ଯିବାକୁ ଲାଗିଛନ୍ତି ଅଫିସ୍ ଭିତରକୁ ଯାଇକି ଦେଖିଛନ୍ତି ତାଙ୍କର ସବୁ ଚେୟାର ଫେୟାର ଚେଞ୍ଜ ହେଇଯାଇଛି। କହିଛନ୍ତି, ଇଏ କ'ଣ? ମୋ ବିନା ପରମିସନରେ ମୋ ଫର୍ଣ୍ଣିଚର ସେଟିଂ ସବୁ କିଏ ବଦଳେଇଲା? ଏତେ ସାହସ କାହାର? କହିକି ଡାକିଛନ୍ତି, ସିକ୍ୟୁରିଟି, ସିକ୍ୟୁରିଟି। ତ ଠିକ୍ ସେତିକି ବେଳେ ରୋଶନୀ କହିଛନ୍ତି, ମୁଁ ନା ଦେଖିକି ପୁରା ଆଶ୍ଚର୍ଯ୍ୟ। ମଲ୍ଲିକା ଚଷମା ଖୋଲିକି ରଖିକି କହିଛନ୍ତି, ତୋର ସାହସ କେମିତି ହେଲା? ମୋ ଅଫିସରେ ତୁ କ'ଣ କରୁଛୁ? ତ ଏହାପରେ ସେ କହୁଛନ୍ତି, ଆରେ ତୁ ୟା ଭିତରକୁ ଆସିଲା ପୂର୍ବରୁ ନେମ୍ ପ୍ଲେଟ୍ଟା ବୋଧେ ପଢ଼ିଲୁନୁ। ହଉ, ମୁଁ କହିଦେଉଛି, ମୁଁ ହେଉଛି ରୋଶନୀ ରାଜବୀର ଦାସ, ବୁଝିପାରିଲୁ? ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହ।